ହ୍ୟାଲୋ ଭାଇ, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ପୁରୀ ଯିବା। ମୁଁ ଯାଉଛି ତପସ୍ୱିନୀ ଏକ୍ସପ୍ରେସରେ। ଭାଇ ଅଛନ୍ତି ଭାଇ। ଚାଲନ୍ତୁ ଏବେ ପୁରୀ ଯିବା ଆମେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର ଅଶାନ୍ତ ଅଛି, ଦେଖନ୍ତୁ କେତେ ଜୋର ମାନେ ଜୁଆର ଆସୁଛି ସମୁଦ୍ରରେ। ଆଉ ସମସ୍ତେ ବି ବର୍ତ୍ତମାନ ଗାଧଉଛନ୍ତି। ପ୍ରାୟ ଟାଇମ୍ 9ଟା ହେଇଗଲା। ଭାଇ ଆଉ ମାମୁଁ ସେପଟେ ଫଟୋ ଉଠଉଛନ୍ତି। ସମୁଦ୍ର ଦେଖନ୍ତୁ, ଅଶାନ୍ତ ଅଛି। ଲହଡ଼ି ଆସୁଛି। ବର୍ଷା ହେଉଛି ନା 3-4 ଦିନ ହେଲାଣି, ସେଇଥିପାଇଁ ପ୍ରବଳ ଜୋର ଲହଡ଼ି ଆସୁଛି। ଆଉ ସତରେ ସମୁଦ୍ରରେ ଗାଧେଇବାର ମଜା ଆଉ କୋଉଠି ନାହିଁ। ସମୁଦ୍ରରେ ଗାଧେଇବାର ମଜା କୋଉଠି ନାହିଁ ଭାଇ। ଭାଇଙ୍କର ଗୋଟେ ଭିଡ଼ିଓ ବନେଇଦେବା। ଭାଇଙ୍କର ଭାଇ ଯାଇଛନ୍ତି ସମୁଦ୍ର ଭିତରକୁ। ଭିକ୍ଟୋରି।
हाँ? कर दो रे यार, जूम करके है।
ବର୍ତ୍ତମାନ ସମୟ 5ଟା ହେଇଗଲାଣି। ଇଏ ଆମ ଭାଉଜ, ଇଏ ଭାଇ, ଆମ ଭଉଣୀ।
ଭାଇ
कितना मजा आ रहा है। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆଉ ଗୋଟେ ନମ୍ବର ଦେଲେ ତ ଭାଇ, ଏ ନମ୍ବର ଥିଲା ଆଉ ଗୋଟେ 74 ବାଲା।
ସେଟା ବି ସେ ସୁଇଚ୍ ଅଫ୍ ନଥିବ କି?
ନା, ସେ
ଯାହାର କଣ ଦୁଇଟା ମୋବାଇଲ।
ଭାଲେ କାଲ ପଡ଼ତେ ଦୁଇଟାରେ ଗୋଟେରେ କହିବ ମୋତେ 2000 ଟଙ୍କା।
20 2000 ଟଙ୍କା ସବୁ ଦେଇଦେବେ।
ଟାଇମ୍ ହେଲାଣି ବର୍ତ୍ତମାନ। ସେଠି ଜଣେ ମଉସା ଟାଇମ୍ ପଚାରୁଥିଲେ, ମୁଁ 4ଟା 8 ବୋଲି କହିଲି। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ପ୍ରବଳ ଭିଡ଼ ଅଛି। ବର୍ତ୍ତମାନ ଆମେ ଯାଉଛୁ ଟ୍ରେନ୍କୁ। ବହୁତ ଭିଡ଼ ଅଛି ଏବେ ବି।